ନମସ୍କାର। ଓଡ଼ିଶାର ସମସ୍ତ କନିଷ୍ଠ ଶିକ୍ଷକ ଆଶାୟୀମାନଙ୍କୁ ଓଜେଟା ତରଫରୁ ଏହି ଶାରଦୀୟ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ହୁଏତ ଏଇ ବର୍ଷ ଦୁର୍ଗା ପୂଜା ଆମ ପାଇଁ କିଛି ଖୁସି ଆଣିଦେଇଛି, ଆମ ପାଇଁ ବୋଧେ ଶୁଭଙ୍କର ହେଇଛି। କାରଣ ଆପଣମାନେ ଜାଣିଥିବେ ଆଜି OTETର ଗୋଟେ ନୋଟିସ୍ ଆସିଛି। ତ ସେଥିପାଇଁ ଯେଉଁ ଭାଇ ଭଉଣୀମାନେ OTET pass କରିନାହାନ୍ତି, ସମସ୍ତଙ୍କୁ ତ ମୁଁ କହିବି ଆପଣମାନେ ଲାଗି ପଡ଼ନ୍ତୁ। ସମୟ କମ୍, ଖାଲି ସମୟ କମ୍ ନୁହଁ, ଏଇଟା ଶେଷ ସୁଯୋଗ। ତେଣୁ ସମସ୍ତେ ଜୋରସୋର ଲାଗି ପଡ଼ନ୍ତୁ, କେମିତି ଆମେ ସମସ୍ତେ ଚେଷ୍ଟା କରିବା ଆଉ ଯେମିତି କେହି ବି ଜଣେ OTETରୁ ବଞ୍ଚିତ ହେବାନି, ସମସ୍ତେ OTET ପାଇଁ ପଢ଼ିବା। ଆଉ ଯଦି ଆମେ ପୁରୁଣା କଥାକୁ ମନେ ପକାଇବା ସଚିବଙ୍କର, ହୁଏତ ଏଇ ବର୍ଷ ଆମ ପାଇଁ ଆହୁରି ଶୁଭଙ୍କର ଆସିପାରେ। ବହୁତ ଶୀଘ୍ର ଆମେ ଆମର ଲକ୍ଷ୍ୟପଥରେ ପହଞ୍ଚିବା। ତ ସେଥିପାଇଁ ଆପଣମାନଙ୍କର କେବଳ ଗୋଟିଏ ଆମ ଉପରେ ଭରସା ରହିବା ଦରକାର। ମୁଁ ଜାଣିଛି ଏଇ ବିଗତ କିଛି ଦିନ ଭିତରେ ଆପଣମାନେ ସବୁ ବ୍ୟତିବ୍ୟସ୍ତ ଅଛନ୍ତି, ମନ ଆନ୍ଦୋଳିତ ଅଛି, ସମସ୍ତେ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି, ଆମର ଲିଡରମାନେ କ'ଣ କରୁଛନ୍ତି। ଆପଣମାନଙ୍କୁ କେବଳ ଏତିକି ଆସ୍ୟୁର କରିପାରେ, ଆପଣମାନଙ୍କ ଲିଡର ଯେଉଁମାନେ ବି ନେତୃତ୍ୱ ନେଉଛନ୍ତି ସମସ୍ତେ ଲକ୍ଷ୍ୟ ପୂରଣ ଦିଗରେ ଯତ୍ପରନାସ୍ତି ଚେଷ୍ଟା କରୁଛନ୍ତି। ତ ଖାଲି ରହିଲା ଆପଣମାନଙ୍କର ବିଶ୍ୱାସ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସହଯୋଗ। ଆଉ ଏତିକି ଯଦି ରହିବ, ମୁଁ ତ ଆଶା କରୁଛି ବହୁତ ଶୀଘ୍ର ଆମେମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ଆପଣମାନେ ଦେଖିଥିବେ ଯେ ଓଜେଟା କାହାକୁ ବି ଭୁଲି ନାହିଁ। ଏମିତିକି ଯେଉଁ 9 ଜଣ ଭାଇ ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଜେଲ୍ ଯାଇଥିଲେ, ତାଙ୍କ କେସ୍କୁ ମଧ୍ୟ କେମିତି ସମାଧାନ କରାଯିବ ସେଥିପାଇଁ ଆମ ନେତୃମଣ୍ଡଳୀ ମଧ୍ୟ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ଖାଲି ସେତିକି ନୁହଁ, କିପରି ଆମର ପୋଷ୍ଟିଂ ବାହାରିବ ସେଥିପାଇଁ ଆପଣଙ୍କ ନେତୃମଣ୍ଡଳୀ କଲମ ଚାଷଠୁ ଆରମ୍ଭ କରି ଅଧିକାରୀଙ୍କୁ ଦେଖା କରିବା ପର୍ଯ୍ୟନ୍ତ, ଆବଶ୍ୟକ ସ୍ଥଳେ ତାଙ୍କ ସହିତ ଯୁକ୍ତି କରିବା ପର୍ଯ୍ୟନ୍ତ ଏବଂ ତାଙ୍କ ସହିତ କଥାବାର୍ତ୍ତା କରି କିପରି ଆମର ପୋଷ୍ଟିଂ ବହୁତ ଶୀଘ୍ର ହେବ ସେଥିପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରୁଛନ୍ତି। ସେଥିପାଇଁ କେବଳ ଶେଷରେ ଏତିକି ଅନୁରୋଧ କରିବି, ଆପଣ ଓଜେଟା ଉପରେ ଭରସା ରଖନ୍ତୁ। ଓଜେଟା ସବୁବେଳେ ଆପଣମାନଙ୍କ ପାଖରେ ଅଛି, ସେ ପର୍ଯ୍ୟନ୍ତ ରହିବ ଯେପର୍ଯ୍ୟନ୍ତ ଆମେ ଆମ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବେ। ଓଜେଟାର ପ୍ରତ୍ୟେକ ଲିଡର ଲକ୍ଷ୍ୟ ପ୍ରାପ୍ତି ପାଇଁ ସମ୍ପୂର୍ଣ୍ଣ ଭାବରେ ନିଜ ଦାୟିତ୍ୱ ଗ୍ରହଣ କରିଛନ୍ତି ଆଉ ତାକୁ ତୁଲେଇବେ ମଧ୍ୟ। ସେମାନେ ତାଙ୍କ ପଣରୁ କେବେ ହଟିବେ ନାହିଁ, ସେ ବିଶ୍ୱାସ ମୁଁ ସଂଘର ସେକ୍ରେଟାରୀ ଭାବରେ ଆପଣମାନଙ୍କୁ ଦେଉଛି। ଖାଲି ଆପଣମାନଙ୍କର ଟିକେ ବିଶ୍ୱାସ ତାଙ୍କ ଉପରେ ରହିବା ଦରକାର। ସେମିତି ଯେମିତି ଆଗରୁ ସଂଘକୁ ଦରକାର, ସେମିତି ଯେମିତି ଆଗରୁ ସଂଘକୁ ଭଲ ପାଉଥିଲେ, ସଂଘ ପାଇଁ କାମ କରୁଥିଲେ, ସଂଘକୁ ସହଯୋଗ କରୁଥିଲେ, ସେମିତି ଆପଣଙ୍କ ନେତୃତ୍ୱଙ୍କର ହାତ ମୁଠା ଟାଣ କରନ୍ତୁ, ସହଯୋଗ କରନ୍ତୁ, ଆମେ ବହୁତ ଶୀଘ୍ର ସଫଳତା ପାଇବା। ଶେଷରେ ଏତିକି କହିବି, OTET ବାହାରିଛି, ଠାକୁରଙ୍କ ଆଶୀର୍ବାଦ ରହିଲେ ବହୁତ ଶୀଘ୍ର ମଧ୍ୟ ଜେଟି ବାହାରିବ, ଆମେ ସଫଳତା ପାଇବା। ଆପଣମାନେ ପ୍ରିପେୟାର ହୁଅନ୍ତୁ, ସେଥିପାଇଁ ପ୍ରସ୍ତୁତ ହୁଅନ୍ତୁ, ଯେମିତି ଏଇ ସୁଯୋଗକୁ ହାତଛଡ଼ା କରିବା ନାହିଁ। ଏବଂ ଶେଷରେ କହିବି, ସଂଘକୁ ସହଯୋଗ କରନ୍ତୁ, ସଂଘ ନିଶ୍ଚୟ ଆପଣମାନଙ୍କୁ ସଫଳତା ଦେବ ଦିଗରେ ଚେଷ୍ଟା କରିବ। ଆଉ ଆପଣଙ୍କ ଲିଡରମାନେ ସେଥିପାଇଁ 100% ଚେଷ୍ଟିତ। ତ ଲିଡରଙ୍କ ଯାହା ବି ଆପଣଙ୍କ ମନରେ କିଛି ଦ୍ୱନ୍ଦ୍ୱ ଅଛି, ଦ୍ୱନ୍ଦ୍ୱକୁ ମନରୁ ବାହାର କରନ୍ତୁ, ସଂଘକୁ ସହଯୋଗ କରନ୍ତୁ, ଆମେ ବହୁତ ଶୀଘ୍ର ସଫଳତା ପାଇବା। ଏତିକି କହିବି ଯେ ସମସ୍ତେ ପଢ଼ାପଢ଼ି ଆରମ୍ଭ କରନ୍ତୁ, OTET ବହୁତ ଶୀଘ୍ର ହେବ। ତାପରେ ଆମର ଯେଉଁଟା ପୂର୍ଣ୍ଣ ଲକ୍ଷ୍ୟ ଅଛି ଯେଠି ବହୁତ ଶୀଘ୍ର ଆସିବାର ଆଶା ଅଛି। ରହୁଛି, ଧନ୍ୟବାଦ।